अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଆଗ କୁହ, ତମେ ଠିକ୍ ଅଛ ତ?
ହଁ ବାବା, ମୁଁ ଏକଦମ ଠିକ୍ ଅଛି। ତମେ କୁହ, ତମେ ଠିକ୍ ଅଛ ନା? ତମ ହାତ କେମିତି ଅଛି?
ହଁ, ଠିକ୍ ଅଛି। ଅଏଣ୍ଟମେଣ୍ଟ ଲଗାଇ ବ୍ୟାଣ୍ଡେଜ୍ କରିଦେଇଛି, ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ ବି ଖାଇଦେଇଛି। ଏବେ ମୁଁ ପୁରା ଠିକ୍ ଅଛି। ତମକୁ ଟିକେ ଦେଖିବାକୁ ଚାହୁଁଥିଲି, ବାସ୍ ଦେଖିନେଲି। ଏବେ ମୁଁ ଆସୁଛି।
ତମେ ବାସ୍ ମୋତେ ଦେଖିବା ପାଇଁ ଝରକା ଦେଇ ଏତେ ପରିଶ୍ରମ କରି ଆସିଲ ଏଠିକି?
ହୁଁ।
ତମେ ଏତେ ଭଲ ପାଅ ମୋତେ?
ମୁଁ ତମକୁ କେତିକି ଭଲ ପାଏ ତମେ ସେ କଥା ଚିନ୍ତା ବି କରିପାରିବନି।
ମୁଁ ଜାଣିଛି, ସତରେ ତମେ ମୋତେ ବହୁତ ଭଲ ପାଅ। ଆଉ କାଲି ସେକେଣ୍ଡ ଟାଇମ୍ ପାଇଁ ତମ ଜୀବନ ବଞ୍ଚେଇଲ। ମୋ ଜୀବନ ତମ ପାଖରେ ସବୁଦିନ ପାଇଁ ଋଣୀ କାହ୍ନା। ଆଉ ମୁଁ ବି ତମକୁ ବହୁତ ଭଲ ପାଏ।
କିନ୍ତୁ ମୋଠୁ ବେଶୀ ନୁହଁ।
ଜାଣିଛି, ସେଇଥିପାଇଁ ତ କହୁଛି, ଆଜି ହଳଦୀରେ ତମେ ମୋ ଦେହରେ ପ୍ରଥମେ ହଳଦୀ ଲଗେଇବ।
ମୁଁ କିନ୍ତୁ ସେ କଥା କେମିତି ପସିବଲ୍? ମାନେ ତଳେ ତ ସମସ୍ତେ ଥିବେ ନା, ସମସ୍ତଙ୍କ ଆଗରେ ମୁଁ ହଳଦୀ କେମିତି ଲଗେଇ ପାରିବି?
ସେ କଥା ମୁଁ ଜାଣିନି। ମୋ ହିରୋ ମୋ ଦେହରେ କେମିତି ହଳଦୀ ଲଗେଇବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
କିନ୍ତୁ
କିନ୍ତୁ କିଛି ବି ନାହିଁ। ତମେ ଏବେ କହିଲ ନା ତମେ ମୋତେ ଅଧିକା ଭଲ ପାଅ, ମୋ ପାଇଁ ଏତିକି କରିପାରିବନି?
ହଁ ଯେ ବିଧି।
ବିଧି। कान्हा, जब प्यार किया तो डरना क्या?
ହଁ।
ସାର୍, ବହୁତ ଲେଟ୍ ହେଇଗଲାଣି, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ଯାଅ।
ହଁ। କରିବି।
ଇଏ କ'ଣ ଆଣ୍ଟି? ଏଥିରେ କ'ଣ ଅଛି?
ଏଥିରେ ତ ବାହାଘର ଯୋଡ଼ ଅଛି, କାଲି ପିନ୍ଧିବୁ।
ଏସବୁ କ'ଣ ଶିବାନୀ? ରାଧିକାକୁ ରାସ୍ତାରୁ ହଟେଇବା ପାଇଁ ଆମେ ଯେତେ ସବୁ ପ୍ଲାନ୍ କରିଥିଲେ ସବୁ ଫେଲ୍ ହେଇଛି। ତେଣୁ ରାଧିକାକୁ ଏଥର ଆମେ ରାସ୍ତାରୁ ହଟେଇ ଦେଇପାରିବୁ ତାର କ'ଣ ଗ୍ୟାରେଣ୍ଟି ଅଛି?
ରାଧିକା ପ୍ଲିଜ୍, ହଳଦୀ ସମୟରେ ସେଠି ସମସ୍ତେ ତମ ପାଖରେ ଥିବେ, ସେମାନେ କ'ଣ ଭାବିବେ?
ମୁଁ କିଛି ବି ଜାଣିନି। ମୁଁ କହିଲି ନା, ପ୍ରଥମେ ତମେ ମୋ ଦେହରେ ହଳଦୀ ଲଗେଇବ, ବାସ୍ ତମେ ମୋ ଦେହରେ ହଳଦୀ ଲଗେଇବ। ତମେ କ'ଣ କରିବ, କେମିତି ମୋ ଦେହରେ ହଳଦୀ ଲଗେଇବ ସେଟା ତମେ ଚିନ୍ତା କର ନା।
ରାଧିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।